ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଆଁ ରେସିପି। ଏବେ ତ ଶୀତ ସିଜନ୍ ଚାଲିଛି, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ୟାକୁ ସମସ୍ତେ ଅତି ସହଜରେ ବନେଇ ପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ମୁଢ଼ି ମୁଆଁ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଥିରେ ଗୋଟେ ବାଉଲ ଫ୍ରେଶ୍ ମୁଢ଼ି ନେଇଛି, ଏକଦମ ଫ୍ରେଶ୍ ମୁଢ଼ି। ଦେଖନ୍ତୁ, ଯଦି ମୁଢ଼ି ଟିକେ ସଫ୍ଟ ଥିବ, ଗ୍ୟାସର ଫ୍ଲେମ୍କୁ ଲୋ କରିକି ମୁଢ଼ିକୁ ଟିକେ ଫ୍ରାଏ କରିନେବେ। ମୁଢ଼ି ମୁଆଁ କ୍ରିସ୍ପି ଆଉ କୁରକୁରା ହେବ। ଏଇଥିରେ ଦେଖନ୍ତୁ, ଗୋଟେ ଗିନା ଗୁଡ଼ ନେଇଛି। ଏଇ ଗିନାରେ ମାପିକି 3 ଗିନା ନେଇଛି ମୁଢ଼ି, ମାନେ 3 ଭାଗରୁ ଭାଗେ ଗୁଡ଼ ନେଇଛି। ଏଇଠି 1 ଟି ସ୍ପୁନ୍ ଜୁଆଣି ରଖିଛି। ଜୁଆଣି ପକାଇଲେ ମୁଆଁରେ ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ଲାଗିବ। ଆପଣଙ୍କ ପାଖରେ ଯଦି ଜୁଆଣି ନଥିବ, ଗୋଲମରିଚକୁ ଗୁଣ୍ଡ କରିକି ବି ପକାଇ ପାରିବେ। ଏଇଥିରେ କିଛି ବାଦାମକୁ ଭାଜିକି ଚୋପା ଛଡ଼େଇକି ରଖିଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ନଡ଼ିଆକୁ ଏଇଠି ମୁଁ ପୁରା ପତଳା ପତଳା କରିକି କାଟିକି ନେଇଛି। ନଡ଼ିଆ ପକାଇଲେ ମୁଆଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ଯଦି ଏସବୁ ଜିନିଷ ଆପଣଙ୍କ ପାଖରେ ନାହିଁ, ଖାଲି ମୁଢ଼ି ଆଉ ଗୁଡ଼ ସହିତ ମୁଆଁ ବନେଇ ପାରିବେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋ କରିଦେବେ। କଡ଼େଇ ଏବେ ଗରମ ହୋଇଗଲାଣି। ସେଥିରେ 1 ଟି ସ୍ପୁନ୍ ଘିଅ ପକାଇ ନେଉଛି। ଘିଅ ପକାଇଲେ ମୁଆଁ କୁରକୁରା ଆଉ ସାଇନିଂ ଆସେ। ମାର୍କେଟରେ ବିକ୍ରି ହୁଏ ମୁଢ଼ି ମୁଆଁ, ସାଇନିଂ ଆଉ କୁରକୁରା ଲାଗେ, ତ ସେଇ ଟାଇପ୍ର ଆମେ ବନେଇବା। ତାପରେ କାଟିକି ରଖିଥିବା ନଡ଼ିଆକୁ ଟିକେ ଘିଅରେ ଫ୍ରାଏ କରି ନେଉଛି। ନଡ଼ିଆକୁ ଘିଅରେ ଟିକେ ଫ୍ରାଏ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, କଲର୍ ବି ବଢ଼ିଆ ଦେଖାଯିବ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ନଡ଼ିଆକୁ ଫ୍ରାଏ କରି ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ନଡ଼ିଆକୁ 2-3 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ନଡ଼ିଆ ଭଲ ଭାବରେ ଫ୍ରାଏ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ତ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ସବୁ ନଡ଼ିଆ ଗୁଡ଼ିକ ବାହାର କରିଦେଇଛି ପ୍ଲେଟ୍କୁ। ତାପରେ କାଟିକି ରଖିଥିବା ଗୁଡ଼କୁ ପକାଇ ନେବା। ଏଇଠି ମୁଁ ଟିକେ ଶୁଖିଲା ବାଲା ଗୁଡ଼ ନେଇଛି, ତ ସେଥିରେ 2-3 ଚାମଚ ପାଣି ପକାଇବାକୁ ପଡ଼ିବ, ନହେଲେ ଗୁଡ଼ ପୋଡ଼ିଯିବ। ଲିକ୍ୱିଡ଼ ବାଲା ଗୁଡ଼ ଯଦି ନେବେ, ପାଣି ନ ପକାଇଲେ ଚଳିବ। ତ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଗୁଡ଼କୁ ଏମିତି ଲଗାତାର ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଗୁଡ଼ ଏବେ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏମିତି କଣ୍ଟିନ୍ୟୁ ଚଲାଉଥିବେ। ତ ପାଣି ଟିକେ ଆଣିକି ତାକୁ ମୁଁ ଟେଷ୍ଟ କରିନେଉଛି, ହେଲାଣି କି ନାହିଁ। ଏଇଠି ଦେଖନ୍ତୁ, ଏଇଟା ଟିକେ ସଫ୍ଟ ଅଛି, ହାତରେ ସଫ୍ଟ ହେଇକି ଲାଗୁଛି। ଆଉ ଟିକେ ଏଇଟା ହେବ, ତ ଆଉ 1-2 ମିନିଟ୍ ତାକୁ ଚଲେଇ ନେଉଛି। 1-2 ମିନିଟ୍ ଏବେ ହେଇଗଲାଣି। ତ ପୁଣି ଥରେ ଆକୁ ଟେଷ୍ଟ କରି ନେଉଛି, ହେଲାଣି କି ନାହିଁ। ଦେଖନ୍ତୁ, ଆଉ ଟିକେ ହାର୍ଡ଼ ହେଇଗଲାଣି, ହାତରେ ଚିପଚିପା ହେଇକି ଲାଗୁନି, ତାମାନେ ପାଗ ପୁରା ପରଫେକ୍ଟ ହେଇଗଲାଣି। ମୁଆଁ ପାଇଁ ପାଗ ଏବେ ରେଡ଼ି ହେଇଗଲା। ଫ୍ରାଏ କରିକି ରଖିଥିବା ନଡ଼ିଆକୁ ପକାଇ ଦେଉଛି। ଭାଜିକି ରଖିଥିବା ବାଦାମକୁ ପକାଇ ଦେଉଛି। 1 ଟି ସ୍ପୁନ୍ ଅଜୁଆଣି ପକାଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସକୁ ଏବେ ଆମେ ବନ୍ଦ କରିକି ମୁଢ଼ିକୁ ଧୀରେ ଧୀରେ ଏମିତି ପକାଇବା, ଲଗାତାର ଏମିତି ଚଲାଉଥିବେ।
ଚାରିପଟକୁ ଏମିତି ଭଲ ଭାବରେ ଚଲାଉଥିବେ, ଯେମିତି ଭଲ ଭାବରେ ଗୁଡ଼ ଚାରିଆଡ଼େ ଲାଗିଯିବ ମୁଢ଼ିରେ। ଆପଣ ଯଦି ଅଧିକ ମିଠା ଖାଇବେ, ତାହେଲେ ଅଧିକ ଟିକେ ଗୁଡ଼ ପକାଇବେ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ଗ୍ୟାସ୍ ଉପରେ ଏମିତି ମୁଢ଼ିକୁ ଚଲାଉଛି। ଆପଣଙ୍କ ଇଚ୍ଛା, ତଳକୁ ନହେଲେ ପୁରା ଗ୍ୟାସ୍କୁ ବନ୍ଦ କରିକି ତଳକୁ ଆଣିବେ ହେରି। ଦେଖନ୍ତୁ, ଗୁଡ଼ କେତେ ଭଲ ଭାବରେ ଚାରିପଟକୁ ଲାଗିଯାଇଛି। ଉପରେ ମୋତେ ଟିକେ ସୁବିଧା ହେଉନି, ତ ତଳକୁ ମୁଁ ବାହାର କରିଦେଉଛି। ଏଠି ଦେଖନ୍ତୁ, ମୁଢ଼ି ଏବେ ଗରମ ଅଛି, ହାତ ଫୋଟକା ହେଇଯିବ। ତ ଟିକେ ପାଣି ଏମିତି ହାତରେ, ଦୁଇ ହାତରେ ଲଗେଇକି ତାକୁ ଏବେ ଆମେ ମୁଆଁ ବନେଇ ନେବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ ବନେଇ ନେଉଛି। ଆପଣ ବଡ଼ ସାଇଜ୍ କିମ୍ବା ମିଡ଼ିୟମ୍ ସାଇଜ୍ କିମ୍ବା ଛୋଟ ସାଇଜ୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବନେଇ ନେବେ। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହେଇଯାଇଛି। ତ ଆକୁ ଗୋଟେ ଥାଳିରେ ରଖୁଛି। ତ ସେଇ ପ୍ରୋସେସ୍ରେ ସବୁଗୁଡ଼ିକୁ ବନେଇ ଦେଉଛି। ଜଲ୍ଦି ଜଲ୍ଦି ବନେଇ ଦେବାର ଅଛି। ଘରେ ଯଦି କିଏ ଥିବେ, କାହାର ହେଲ୍ପ ନେଇପାରିବେ। ନହେଲେ ଗୁଡ଼ ଟିକେ ଯଦି ଶୁଖିଯିବ, ତାହେଲେ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ଟିକେ ଗରମ କରିଲେ ଗୁଡ଼ ସବୁ ତରଳିଯିବ, ପୁଣି ଥରେ ବନେଇ ପାରିବେ। ଏଇ ପ୍ରୋସେସ୍ରେ ସବୁ ମୁଆଁ ଗୁଡ଼ିକ ବନେଇ ଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ୟାକୁ ଏୟାରଟାଇଟ୍ କଣ୍ଟେନର୍ ରଖିକି ମାସେ 2 ମାସ ଖାଇପାରିବେ। ମୁଆଁ ବନେଇବା ବହୁତ ହି ସହଜ। ବାସ୍, ତା'ର ପାଗଟା ପରଫେକ୍ଟ କରିଦେଲେ ଆପଣଙ୍କ ମୁଆଁ ଟେଷ୍ଟି ଆଉ କ୍ରିସ୍ପି ହେବ। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହେଇଯାଇଛି। ତଳେ ପକାଇଲେ ବିଲକୁଲ ଭାଙ୍ଗୁନି। ଆଗକୁ ଆସୁଛି ମକର ସଂକ୍ରାନ୍ତି। ଆପଣ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।